ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ବିପ୍ଳବୀ ପରିକ୍ରମା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତମ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ତାଜା ଖବର ପାଇପାରିବେ ଆମ ଚ୍ୟାନେଲରେ। ଦେଶ ବିଦେଶ ଖବର, ରାଜ୍ୟ ଖବର, ଜିଲ୍ଲା ଖବର। ତେଣୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର ପ୍ରମୁଖ ଖବର, ତାପରେ ପରେ ଶୁଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହୋଇଯାଇଛି ସୁଭଦ୍ରା ଆବେଦନ ଯୋଜନା। ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ରାଜ୍ୟର ଛଅଟି ସରକାରୀ ମେଡିକାଲ କଲେଜରେ 62ଟି ପିଜି ସିଟ୍ ଅନୁମୋଦିତ ହୋଇଛି। ନେକ୍ସଟ ଖବର, ରାଜ୍ୟରେ ବଢ଼ୁଛି ହିଟ୍ ଆଣ୍ଡ ରନ୍ ମାମଲା। ବର୍ଷକରେ 344ରୁ ଅଧିକ ଦୁର୍ଘଟଣା ଘଟୁଥିବାର ସୂଚନା ମିଳିଛି। ନେକ୍ସଟ ଖବର, ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଠି ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 14ଟି ସ୍ଥାନରେ ରହିବ ଟ୍ରାଫିକ୍ ପୋଷ୍ଟ। ନେକ୍ସଟ ଖବର, ମୁଖ୍ୟମନ୍ତ୍ରୀଙ୍କ ରାଜୀବ ଭବନକୁ ସରପ୍ରାଇଜ ଭିଜିଟ୍ ହୋଇଥିଲା। କର୍ମଚାରୀ କେମିତି କାମ କରୁଛନ୍ତି, ସରକାରୀ ଅଧିକାରୀମାନେ ତାହା ବୁଲି ବୁଲି ଦେଖିଥିଲେ। ନେକ୍ସଟ ଖବର, eKYC ପାଇଁ ସରିଗଲା ସମୟ। ଯେଉଁମାନଙ୍କ ଅପଡେଟ୍ ହୋଇନାହିଁ, ସେମାନେ ମଧ୍ୟ ପୂର୍ବ ଭଳି ପାଇପାରିବେ ଚାଉଳ। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ତରଫରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନେକ୍ସଟ ଖବର, ଚଳିତ ବର୍ଷ ଓଡ଼ିଶାର 17 ଜଣ ପୋଲିସ ଅଧିକାରୀ ପାଇବେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। ଓଡ଼ିଶାର ଡିଜିପି ଜଣାଇଲେ ସମସ୍ତଙ୍କୁ ଶୁଭେଚ୍ଛା। ନେକ୍ସଟ ଖବର, ରବିବାର ଠାରୁ ଆରମ୍ଭ ହେବ ପଞ୍ଚୁକ। ଏଥର କେବଳ 4 ଦିନ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ ବୋଲିକି ସମସ୍ତ ପଣ୍ଡିତମାନେ ମତାମତ ଦେଇଛନ୍ତି। ନେକ୍ସଟ ଖବର, ପ୍ରତ୍ୟେକ ସ୍କୁଲର ଉନ୍ନତିରେ ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୂଚନା ମିଳିଛି, ଜାଗୁଳାଇ ବିଦ୍ୟାନିକେତନ ବେଲରପାରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ଭରପୁର ସହଯୋଗ କରିଥିଲେ, ଆଉ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ନେକ୍ସଟ ଖବର, ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୋମନାରେ 3 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ନେକ୍ସଟ ଖବର, ଭୁବନେଶ୍ୱର ଚନ୍ଦକାଠାରେ ଚାଞ୍ଚଲ୍ୟ ହୋଇଛି। ଜଙ୍ଗଲ ଭିତରୁ ଗୋଟେ ନରକଙ୍କାଲ ମିଳିଛି। ବରଗଡ଼ରେ ହେବାକୁ ଯାଉଛି ଧନୁଯାତ୍ରା। ଏଥିପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇମେଲରେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ଖବର, ପୁଣି ସିଏମସି ବୈଠକରେ ହଙ୍ଗାମା ହେଇଗଲା। ମାଇକ୍ ଫୋପାଡ଼ି ଦେଲେ, ଚେୟାର ଫୋପାଡ଼ି ଦେଲେ, ଆଉ ବୈଠକ ଅଧାରୁ ପଲେଇକି ସଭା ଶେଷ କରିଦେଲେ। ସାକ୍ଷୀ ଗୋପାଳ ମନ୍ଦିରରେ ଅଁଳା ନବମୀ ପାଳିତ ହୋଇଛି। ରାଧାପାଦ ଦର୍ଶନ କଲେ 2 ଲକ୍ଷ ଶ୍ରଦ୍ଧାଳୁ। ରାଜଧାନୀ ଭୁବନେଶ୍ୱରରେ ଜଣେ ନାବାଳିକାଙ୍କୁ ମାଡ଼ ହୋଇଥିଲା। ଏହାର ଭିଡ଼ିଓ ଭାଇରାଲ ହେବା ପରେ 7 ଜଣ ଅଭିଯୁକ୍ତଙ୍କୁ ଧଉଲି ଥାନା ପୋଲିସ ଗିରଫ କରିଛି। ନେକ୍ସଟ ଖବର, ବିହାରରେ ହେବାକୁ ଯାଉଛି ନିର୍ବାଚନ। ଏନଡିଏ ଘୋଷଣା କରିଛି ନିର୍ବାଚନ ଇସ୍ତାହାର। 1 କୋଟି ଚାକିରି, 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଘୋଷଣା ହେଇଛି, ଯାହାକି ଚାରିଆଡ଼େ ଚର୍ଚ୍ଚାର ବିଷୟ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କର୍ମୀଟିକରାଠାରେ ମହାସମାରୋହରେ ପାଳିତ ହୋଇଛି ଅଁଳା ନବମୀ। ଏହି ଅଁଳା ନବମୀ ତିଥିରେ ମୁଖ୍ୟତଃ ଅଁଳା ବୃକ୍ଷ ତଳେ ବର, ପିପଲ, ବେଲ ଓ ଫଲସା ଗଛ ତଳେ ଦେବୀ ଉପରେ ଶ୍ରୀ ରାଧାକୃଷ୍ଣ ଯୁଗଳଙ୍କୁ ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇ ପୂଜା କରାଯାଇଥାଏ। ଏ ଅବସରରେ ଗ୍ରାମର ଗୌରଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପୂଜା ସ୍ଥଳୀରେ ହରିଗୁଣଗାନ କରାଯାଇଥିଲା। ନେକ୍ସଟ ଖବର, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଲକ୍ଷ୍ମୀପୋଷ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗତକାଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିବସ ପାଳନ ହୋଇଥିଲା। ଏ ଅବସରରେ ରାଷ୍ଟ୍ରୀୟ ଏକତା ନିମନ୍ତେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଶପଥ ପାଠ କରିଥିଲେ। ରାଷ୍ଟ୍ରୀୟ ସୁରକ୍ଷା ଏବଂ ରାଷ୍ଟ୍ରୀୟ ଏକତା ସମ୍ପର୍କରେ ସଚେତନ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ପରାମର୍ଶ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିନେବା ଖେଳ ଖବର। ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ଧୋଇଦେଲା। କିଟ୍ରେ ଆନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ଆସନ୍ତା ଜାନୁଆରୀ ମାସରେ ଆରମ୍ଭ ହେବ। ଆଜିଠାରୁ ବାରବାଟୀ ଠାରେ ଓଡ଼ିଶା ଆନ୍ଧ୍ରପ୍ରଦେଶର ରଣଜୀ ମ୍ୟାଚ୍ ହେବାକୁ ଯାଉଛି।
ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆମକୁ ତୁରନ୍ତ ଜଣାଇବେ। ଧନ୍ୟବାଦ।